ଅନୁଗୁଳ ଜିଲ୍ଲା ସଦର ଥାନା ଅଞ୍ଚଳର ବାଳୁଆକଟା ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମର ଜଣେ ନାବାଳିକାର ମୃତ୍ୟୁ ଘଟଣାରେ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ଗ୍ରାମବାସୀ। ସୂଚନା ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷର ଜଣେ ନାବାଳିକା ନିଖୋଜର ଗୋଟିଏ ଦିନ ପରେ ନାଳ ଭିତରୁ ମୃତଦେହ ମିଳିଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକଙ୍କ ସହ ଗ୍ରାମବାସୀ। 13 ଦିନ ପୂର୍ବରୁ ନ୍ୟାୟ ପାଇଁ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ପୋଲିସ ସେଠାରେ 7 ଦିନ ଭିତରେ ଅପରାଧୀଙ୍କୁ ଧରିବୁ ବୋଲି କହିଥିଲେ, ହେଲେ ଏହା ମଧ୍ୟରେ ବିତିଗଲାଣି 12 ଦିନ। ଆଜି ଯାଏଁ ପୋଲିସର ହାତ ଖାଲି। ଫଳରେ ଶତାଧିକ ମହିଳା ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଆପଣମାନେ, ମୋ ନାମ ମଞ୍ଜୁଲତା ଦଳବେହେରା। ଆମ ଘର ହେଉଛି ଶ୍ୟାମସୁନ୍ଦରପୁର। ଆମର ଟଙ୍କା ପଇସା ଧନରତ୍ନ ଆମର ଆଜ୍ଞା କିଛି ଦରକାର ନାହିଁ। ମୋ ଭାଇ ଭାଉଜକୁ ଆମର ନ୍ୟାୟ ମିଳୁ ଆଜ୍ଞା। ଆମେ ଆସାମୀମାନଙ୍କୁ ବାହାର କର, ଆମର କିଛି ଦରକାର ନାହିଁ। ମୋ ଭାଇ ଭାଉଜକୁ ହିଁ ନ୍ୟାୟ ମିଳୁ।
କ'ଣ ଘଟଣା କ'ଣ ହେଇଛି?
କ'ଣ ଆଜ୍ଞା ଘଟଣା, ଛୁଆ ଜାତି ଖେଳି ବୁଲି ଯାଇଥିଲା, ଖେଳି ବୁଲିକିନି ଘରକୁ ଆସେ, ସେଦିନ ଆସିଲା ନାହିଁ। ଆସିଲା ନାହିଁ ଯୋଉଠୁ ସେ 4:30ରୁ ଆଜ୍ଞା ଖୋଜିଲା, ଖୋଜିଲା ଯୋଉଠୁ ଛୁଆକୁ ଯୋଉଠୁ ନ ପାଇଲା, ଗାଁକୁ ଧରିକିନି ଖୋଜାଖୋଳା କଲା। ସେଠୁ ଖୋଜାଖୋଳା କଲା ସବୁ ସେଠୁ ସଦର ଥାନାକୁ ଆସିଲେ, କହିଲେ ଯେଉଁ ଏଫଆଇଆର୍ ଦେବୁ ବୋଲି। ଏଫଆଇଆର୍ ଦେବା ପାଇଁ ଯେଉଁ ଆସିଲେ, ସେଠୁ ପୋଲିସ ମାନେ କହିଲେ ଯେ ଫଟୋ ଆଣିନ, ଏଇଟା ହେବନି, ଆଉ କାଲିକି ଦିନ 10ଟାରେ ଆସ। ଦିନ 10ଟାରେ କ'ଣ ସାର୍ ଆସିବେ, ସକାଳ 8ଟା ଯେଉଁ ଝିଅକୁ ନାଳଖଣ୍ଡରେ ହତ୍ୟା କରାହେଇଥିବା ସବୁ ପାଇଲେ।
ଆପଣ ଯେଉଁ ଧାରଣା ପର୍ଯ୍ୟନ୍ତ କଥା ଗଲା, କ'ଣ ପାଇଁ ଏମିତି ଧାରଣା ପର୍ଯ୍ୟନ୍ତ?
ଭାଇମାନେ, ମିଟିଂ ଚାଲିବ ଏଠି।
ଆଜ୍ଞା, ଝିଅର ହେତିକି। ଆମର ଆଜ୍ଞା କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର।
ଯେଉଁ ଆପଣ କହିଲେ ପଇସା ଦରକାର ନାହିଁ, କିଛି ନାହିଁ, ଆପଣଙ୍କୁ କିଏ ପଇସା ପତ୍ର ଯାଚୁଥିଲା କି?
ନାହିଁ ଆଜ୍ଞା, ଆମକୁ ଏମିତି ନାହିଁ। ଆମକୁ ଧନରତ୍ନ କଲେ ଆମକୁ କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର।
କାହା ଉପରେ ସନ୍ଦେହ ଅଛି?
ତମକୁ ଏତିକି ନାହିଁ ଆଜ୍ଞା, ଆମର କାହାରି ପ୍ରତି ସନ୍ଦେହ ନାହିଁ।
ଆଜି କ'ଣ ପାଇଁ ଚାଲି ଚାଲି ଏତେ ଦୂର ଆସିଲେ?
ଉଁ?
ଆମେ ଆସିଛୁ 10 ବର୍ଷର ଜସ୍ମିନ ସେଠ, ପଞ୍ଚମ ଶ୍ରେଣୀର ନାବାଳିକା ଛାତ୍ରୀ। ଆଜିକୁ 12 ଦିନ ହେଲା ତାକୁ ହତ୍ୟା କରାଯାଇଛି ରେପ୍ କରିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଅପରାଧୀମାନଙ୍କୁ ପୋଲିସ ପ୍ରଶାସନ ଗିରଫ କରିନାହାନ୍ତି। ତେଣୁ ଏଇ ଦାବିରେ ଆଜି ଆମେ ଆସିଛୁ, ଅପରାଧୀମାନଙ୍କୁ ଗିରଫ କରି ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା। କିନ୍ତୁ ଅତ୍ୟନ୍ତ ନିନ୍ଦାର ବିଷୟ ଯେ 12 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀମାନଙ୍କୁ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଗିରଫ କଲେ ନାହିଁ। କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ବସ୍ ବସିଥିଲେ, ଯେଉଁ ମା ଭଉଣୀମାନେ, ସେଇ ବସ୍କୁ ବନ୍ଦ କରିଦେଲେ, ସେମାନଙ୍କୁ ରାସ୍ତାରୁ ପାଣି ପିଇବା ପାଇଁ ବନ୍ଦ କରିଦେଲେ। ମା ଭଉଣୀ, ଛାତ୍ର ଯୁବକ ଆନ୍ଦୋଳନକାରୀମାନେ ଆଜି ଅଂଶାବଳ ଭଙ୍ଗା ବାଳୁଆକଟା ଠାରୁ ଅନୁଗୁଳ ଏସ୍ପି ଅଫିସ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଖରାରେ ଆସିଛନ୍ତି। କିନ୍ତୁ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଅପରାଧୀମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିପାରିଲେ ନାହିଁ। ଆଜି ସାଧାରଣରେ ପ୍ରଶ୍ନ ଉଠେ ଯେ ଏଇ ଅପରାଧୀମାନଙ୍କୁ ପୋଲିସ ପ୍ରଶାସନ କାହା ସ୍ୱାର୍ଥରେ ସେମାନେ ଗିରଫ କରୁନାହାନ୍ତି? ଆମେ ଆସିଛୁ ଯେ ଅପରାଧୀମାନଙ୍କୁ ଗିରଫ କରନ୍ତୁ ଅବିଳମ୍ବେ। ଗିରଫ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ମଧ୍ୟ ଦାବି କରୁଛୁ ଯେ ଏହା ପାଇଁ ଯେଉଁ ମୁଖ୍ୟ କାରଣ ମଦ, ମାଦକ ଦ୍ରବ୍ୟ, ବର୍ତ୍ତମାନ ଇଣ୍ଟରନେଟରେ ପର୍ଣ୍ଣୋଗ୍ରାଫିର ପ୍ରସାର ଚାଲିଛି, ଡ୍ରଗ୍ସ, ଗଞ୍ଜେଇ, ମଦ, ବ୍ରାଉନ ସୁଗାର ଚାରିଆଡ଼େ ଛାଇ ଯାଇଛି। ୟାକୁ ବନ୍ଦ କରନ୍ତୁ। ଯେପର୍ଯ୍ୟନ୍ତ ନ ହେବ ବନ୍ଦ, এই ଆନ୍ଦୋଳନ ଚାଲିବ। ଏବଂ ଜସ୍ମିନ ସେଠର ହତ୍ୟାକାରୀ ଜଣେ 10 ବର୍ଷର ଛାତ୍ରୀ ନିଜ ଗାଁରେ ଖେଳୁଛି, ରାସ୍ତା ସାମ୍ନାରେ ଖେଳୁଛି, ତାକୁ ହତ୍ୟା ହେଲା, ପୋଲିସ ଗିରଫ କଲେ ନାହିଁ। ତେଣୁ ଗିରଫଦାରୀରେ ଗିରଫ ଦାବିରେ
ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ କି ଭାରତବର୍ଷରେ ସତେ ଯେମିତି ଏ ଘଟଣାକୁ ଦେଖିଲେ ଲାଗୁଛି ଇଂରେଜ ଶାସନ ଚାଲିଛି। ଏଠି ଇଂରେଜ ଶାସନ ଚାଲିଛି, ଯେଉଁଠିକି ମା ଭଉଣୀମାନେ ଆସିବା ପାଇଁ ଆସିଥିବା ଯେଉଁ ଗାଡ଼ି, ସେ ଗାଡ଼ିକୁ ବି ଆରଟିଓ ଦ୍ୱାରା କହିକି ଏ ସରକାର ବନ୍ଦ କରିଦେଉଛି। ତାମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆସି ତାଙ୍କ ଦାବିପତ୍ର ଦେବା ପାଇଁ, ତାଙ୍କ ବିକ୍ଷୋଭ ଜଣାଇବା ପାଇଁ ଯଦି ସରକାର ତାଙ୍କୁ ମନା କରୁଛନ୍ତି କିମ୍ବା ଆସିବାକୁ ଦେଉନାହାନ୍ତି, ତା ଅର୍ଥ କ'ଣ? ଯେଉଁଦିନ ଏ ଘଟଣା ଘଟିଲା, ଆପଣମାନେ ତ ଥିଲେ, ଆମେମାନେ ଯାଇ ଷ୍ଟ୍ରାଇକ୍ କରିଥିଲୁ, ସେ ଗାଁ ଲୋକ ବି ଷ୍ଟ୍ରାଇକ୍ କରିଥିଲେ। ଆମ ସ୍ଥାନୀୟ ବିଧାୟକ ଯାଇ କହିଥିଲେ ଯେ ତାର 7 ଦିନ ଭିତରେ ତାକୁ ଧରାଯିବ। 7 ଦିନ ଭିତରେ ଧରା ତ ଗଲାନି, କିନ୍ତୁ ତାପରେ ଯେତେବେଳେ ମା ଭଉଣୀମାନେ ଆସିଲେ ଯେ ଆମ ଦାବି ଜଣାଇବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଯିବୁ, ସେଥିରେ ସେ ଗାଡ଼ି ମଟରକୁ ବନ୍ଦ କରି, ବାଇକ୍ରେ ଆସୁଥିବା ଲେଡ଼ିଜ୍ଙ୍କୁ ବନ୍ଦ କରି, ଅଟୋରେ ଆସୁଥିବା ଲେଡ଼ିଜ୍ଙ୍କୁ ବନ୍ଦ କଲା ପରେ ଏତିକି ମହିଳା ଆଉ ଗ୍ରାମବାସୀ ଆଜି ଚାଲି ଚାଲିକି ଆସିଛନ୍ତି। ମୁଁ ପଚାରିବି ଏସ୍ପି ସାହେବଙ୍କୁ, ମୁଁ ଏସ୍ପିଙ୍କୁ ପଚାରିବି ଯେ ତମର ବୋଧେ ଭଉଣୀ ନାହିଁ କିମ୍ବା ଝିଅ ନାହିଁ, ଯେଉଁଥିପାଇଁ କି ଏ କେସ୍ଟା ଆପଣଙ୍କୁ ଏତେ ଖରାପ ଲାଗୁଛି କିମ୍ବା ଏ ଲୋକ ଆସିକି କହିବା ପାଇଁ ଆସୁଛନ୍ତି, ତୁମକୁ ଏତେ ଖରାପ ଲାଗୁଛି? ମାନନୀୟ ବିଧାୟକ ପ୍ରତାପ ପ୍ରଧାନଙ୍କୁ ମୋର କୋଶ୍ଚିନ୍ ଯେ ତମେ ଯଦି ଯାଇକି କହିଥିଲ ଯେ 7 ଦିନ ଭିତରେ ୟାର ସମାଧାନ ହେଇଯିବ ଏବଂ ଦୋଷୀ ଧରା ପଡ଼ିବ, ତାହେଲେ ଗଲା କୁଆଡ଼େ? ତମେ ଗଲ କୁଆଡ଼େ? 7 ଦିନରୁ 11 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତମର ଦେଖା ନାହିଁ। କିମ୍ବା ତାଙ୍କ ସାଙ୍ଗରେ ଠିଆ ହେବା ତ ଦୂରର କଥା, ତାଙ୍କୁ ଏକାଠି ହେବା ପାଇଁ ବି ଆପଣ ସମୟ ଦେଉନାହାନ୍ତି, ସୁଯୋଗ ଦେଉନାହାନ୍ତି। ଏ କି ପ୍ରକାର ଶାସନ ବିଜେପି ଦଳର? ଇଏ ହେଲା ଇଂରେଜ ଶାସନ। ତେଣୁ ମୁଁ ଆପଣମାନଙ୍କ ଜରିଆରେ କହିବି, ଶାବଳଭଙ୍ଗାର ଶ୍ୟାମସୁନ୍ଦରପୁର ଗାଁବାସୀଙ୍କ ସହିତ ପୁରା ଅନୁଗୁଳ ଜିଲ୍ଲା ଅଛି, ଠିକାଦାର ସଂଘ ଅଛି, କଂଗ୍ରେସ ଦଳ ଅଛି ଏବଂ ପୁରା ଅନୁଗୁଳର ସମାଜ ଅଛି। ସେ ଯେଉଁଠିକି ଯେଉଁ ଜାଗାରେ ଡାକିବେ, ଆମେ ଯାଇ ତାଙ୍କ ପାଖରେ।
ଯେଉଁ 7 ସେପ୍ଟେମ୍ବର 2025ରେ ଶ୍ୟାମସୁନ୍ଦରପୁର ଗାଁରେ ଯେଉଁ ଗୋଟେ ନାବାଳିକା ଝିଅଙ୍କର ମୃତଦେହ ଉଦ୍ଧାର ହେଇଥିଲା, ତାଙ୍କର ବାପାଙ୍କର ଅଭିଯୋଗ ଅନୁସାରେ ଅନୁଗୁଳ ଥାନାରେ UD case number 14/2025 registration ହେଇଛି ଏବଂ ତାକୁ ଘଟଣାଟାକୁ ଆମେ ଗୁରୁତ୍ୱ ସହିତ ନେଇଛୁ। ସେନ୍ସିଟିଭ୍ ମ୍ୟାଟରକୁ ଦେଖିକି ଆମେ ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଏହାକୁ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ମୁଁ ନିଜେ ଏଇ କେସ୍ଟାକୁ ଆମେ ମନିଟରିଂ କରୁଛି, ସୁପରଭିଜନ କରୁଛି। ଆମର ଘଟଣାକ୍ରମ ଦିନ ଆମେ scientific team, dog squad, team of doctors, team of officers and scientific team ମଧ୍ୟ ଏହାକୁ ଭିଜିଟ୍ କରିଥିଲେ। ଆମେ ସବୁ ଫର୍ମାଲିଟିସ୍ଟାକୁ ମେଣ୍ଟେନ୍ କରିକି ପୋଷ୍ଟମର୍ଟମ୍ ଟିମ୍ ଅଫ୍ ଡକ୍ଟର୍ସରୁ କରାହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଅପେକ୍ଷା କରୁଛୁ ଏବଂ ଡକ୍ଟରମାନଙ୍କର ଓପିନିଅନ୍ ଆମେ ଅପେକ୍ଷା କରୁଛୁ। ତା ଭିତରେ ଆମର ବିଭିନ୍ନ ଦିଗରୁ ଆମେ ତଦନ୍ତ ଚଳେଇଛୁ, ସାଇବର ସେଲ୍ର ହେଲ୍ପ ନେଇକି, ଟେକ୍ନିକାଲ ଟିମ୍ର ହେଲ୍ପ ନେଇକି, ଲୋକାଲ ଇଣ୍ଟେଲିଜେନ୍ସ ମଧ୍ୟ ଆମେ ଏହାକୁ କରିଛୁ। ଦୁଇଟା ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ କେସ୍ଟାକୁ ୱାର୍କଆଉଟ୍ କରିବା ପାଇଁ। ଅତି ଶୀଘ୍ର ଆମେ ଏଇ କେସ୍ର କନକ୍ଲୁଜନଟାକୁ ପହଞ୍ଚିବୁ, ଯେହେତୁ ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଆଣ୍ଡ ଅନ୍ୟାନ୍ୟ ସାଇଣ୍ଟିଫିକ୍ ରିପୋର୍ଟସ୍ ଆମ ପାଖରେ ଆମେ ଆୱେଟିଂ ଅଛି। ଆମେ ଘଟଣାର ଫାଇନାଲ୍ କନକ୍ଲୁଜନଟାକୁ ଏବେ ଅପେକ୍ଷାରେ ଅଛୁ ଏବଂ ଆମେ ଚେଷ୍ଟା କରୁଛୁ କି ଏହି ଘଟଣାର ଯାହା ବି ଅଛି ସତ୍ୟାସତ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ଜଣେଇବୁ।
ମହିଳାମାନଙ୍କ କହିବା ଅନୁଯାୟୀ, ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଗତକାଲି ଅନୁମତି ପାଇଁ ଆସିଥିଲେ, କିନ୍ତୁ ଘେରାଉ ପାଇଁ ଅନୁମତି ମିଳିନାହିଁ। ଆଜି ସେମାନେ ବସ୍ରେ ଆସିବା ପାଇଁ ଯୋଜନା କରିଥିଲେ। ବସ୍ ଗାଁକୁ ଆସିବା ପୂର୍ବରୁ ପୋଲିସ ଅଧା ବାଟରୁ ବସ୍ଗୁଡ଼ିକୁ ଫେରାଇ ଦେଲା। ତେଣୁ ଗ୍ରାମବାସୀ 8ରୁ 10 କିଲୋମିଟର ଚାଲି ଚାଲି ଏସ୍ପିଙ୍କ କାର୍ଯ୍ୟାଳୟ ଆସି ଘେରାଉ କରିଛନ୍ତି। ବାଟରେ ଗାଡ଼ିକୁ ଯାଞ୍ଚ କରିବା ପାଇଁ ପୋଲିସ ପକ୍ଷରୁ ଦୁଇଟି ଜାଗାରେ କଡ଼ାକଡ଼ି ଯାଞ୍ଚ କରିଛି। ଅଟୋ ଯୋଗେ ମଧ୍ୟ ଯେଉଁ ଲୋକେ ମେଡିକାଲ ଯାଉଥିଲେ, ସେମାନଙ୍କୁ ମଧ୍ୟ ହଇରାଣ ହରକତ କରିଥିବା ଅଭିଯୋଗ କରିବା ସହ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରତରେ ବସି ରହିଛନ୍ତି। ଅନ୍ୟପକ୍ଷରେ ଏସ୍ପି ମହୋଦୟ ଘଟଣାର ତଦନ୍ତ ଚାଲିଛି ଓ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ, ତେଣୁ ଏହା ଉପରେ ଅଧିକ କିଛି କହିହେବ ନାହିଁ ବୋଲି ସେ କହିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।